ପୁରୀ ଜିଲ୍ଲାର ଡେଲାଙ୍ଗ ବ୍ଲକର ମୁନିନ୍ଦା ଗ୍ରାମ ପଞ୍ଚାୟତର ଶଙ୍ଖପାଟ, ଡାକପଡ଼ା, ବେଲପଡ଼ା, ମୁନିନ୍ଦା ଗ୍ରାମଗୁଡ଼ିକ ଏବେ ଲୁଣା ନଦୀର ବନ୍ୟା ଜଳରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଅନ୍ୟପକ୍ଷେ ସେବତୀପୁର, ବରକେରା, ମୋହନପୁର, ଚାନ୍ଦଳ, ଅଳଉତା, ସାନ ମୁନିନ୍ଦାର ଆଦି ଗହୀରର ଧାନ ବିଲଗୁଡ଼ିକ ପାଣିରେ ବୁଡ଼ିଯାଇଛି। ଲୁଣା ନଦୀରେ ବନ୍ୟା ଜଳ ପ୍ରବାହିତ ହେବା ପରେ ମୁନିନ୍ଦା ପଞ୍ଚାୟତ ବିଶେଷ କ୍ଷତି ହୋଇଥାଏ। ଏ ସମ୍ପର୍କରେ ସରପଞ୍ଚଙ୍କ ପ୍ରତିନିଧି ନରେନ୍ଦ୍ର ପରିଡ଼ା କୁହନ୍ତି।
ଆମର ଲୁଣା ନଦୀରେ ବନ୍ୟା ପାଣି ବର୍ତ୍ତମାନ ଫୁଲ୍ ଅଛି। ଘର ଦ୍ୱାର, ଲୋକଙ୍କର ଘର ଦ୍ୱାରେ ବନ୍ୟା ପାଣି ପଶିଗଲାଣି। ଏଇ କାଜରୁ ଯେଉଁ ପାଣି ଆସେ, କଣ୍ଟିକାଜ, ମାଧିପୁର କାଜ ଯେଉଁ ପାଣି ଆସେ, ସେ ସବୁତକ ପାଣି ଏଇ ମୁନିନ୍ଦା ଠାଇ ଲୁଣା ନଦୀରେ ପାସ୍ କରେ। ତେଣୁ ସେ ଲୁଣା ନଦୀଟା ହେଇଗଲାଣି। ସବୁ ଆମେ ଗାଁ ଗାଁ ବୁଲି, ଆମର ପ୍ରଶାସନ ଏବଂ ଆମ ଏକ୍ଜିକ୍ୟୁଟିଭ୍ ଅଫିସର ସବୁ ଗାଁକୁ ଯାଇ ଫଟୋ ଉଠେଇଛି। କାହାର କେଉଁ ଘର କ'ଣ ହେଇଛି, ସବୁ ଫଟୋ ଉଠେଇକି ଛାଡ଼ିଛି।
ବର୍ତ୍ତମାନ ଏଇ ପ୍ରକାର ଯେଉଁ ବନ୍ୟା ହେଇଛି, ବନ୍ୟାରେ ପୁରା ଆମର ରୋଡ଼ ଫୋଡ଼, ଘର ଦ୍ୱାର ସବୁ ପାଣି ପଶିଲାଣି। ଆଉ ବର୍ତ୍ତମାନ ପ୍ରଶାସନ ମାନେ ସବୁ, ସରପଞ୍ଚ, ନାୟବ ସରପଞ୍ଚ ଆଉ ପ୍ରଶାସନ ମାନେ ଆସି ବୁଲିକି ଯାଇଛନ୍ତି। ତେଣୁ ଏହାର ରିଲିଫ ପାଇଁ ବ୍ୟବସ୍ଥା କଲେ ଆମର ଏଇ ଆଦିବାସୀ ଲୋକ ଟିକେ ଉପକୃତ ହେବେ।
ସବୁ ଲୋକମାନଙ୍କର ସୁବିଧା ପାଇଁ ଆଗେଇ ଆସୁଛି। ଏଇ ଆଗେଇ ଯିବାରେ ଆମର ରିଲିଫ ଦିଆଯିବ। ଆମେ ଏଇ ସରପଞ୍ଚଙ୍କ ସହାୟତାରେ ସବୁ ଲୋକଙ୍କୁ ସମ୍ପୂର୍ଣ୍ଣ ଭାବେ ରିଲିଫ ଯୋଗାଇବୁ। ଆମର ଏଇ ଲୁଣା ନଦୀଟି ଥିବାରୁ ଆମର ଚାଷ ଜମି ବହୁତ କ୍ଷତିଗ୍ରସ୍ତ ହେଉଛି।
ଡେଲାଙ୍ଗ ବ୍ଲକର ମୁନିନ୍ଦା ଗ୍ରାମର ଜଣେ ଚାଷୀ ଅମିୟ ପରିଡ଼ା କହନ୍ତି, ଏପଟୁ ଜଳ ଧାନ ବିଲରେ ଲହଡ଼ି ଭାଙ୍ଗୁଛି। ଏହି ପାଣି ଛାଡ଼ିବା ବେଳକୁ ବିଲରେ ଧାନ ଗଛ ନଥିବ ବୋଲି କହିଛନ୍ତି। ଆଙ୍କୁଲାଠାରୁ ମୁନିନ୍ଦା ଛକ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଲୁଣା ନଦୀର ବନ୍ୟା ଜଳ ପ୍ରବାହିତ ହେଉଛି, ଯାହାକି ରାସ୍ତାରେ ଯିବା ଆସିବା ବିପଦପୂର୍ଣ୍ଣ ହୋଇପଡ଼ିଛି। ଡେଲାଙ୍ଗରୁ ଧୀରେନ୍ଦ୍ର ସେନାପତିଙ୍କ ରିପୋର୍ଟ।